ନା ନା, କି ପାଇଁ
ତାଙ୍କୁ ଦେଇଦେଲେ ତାଙ୍କୁ ଜାଣିବେ ନା।
ସେପଟେ 3 ନମ୍ବର।
ମୁଁ ଏ ପ୍ରବୀଣ କୁମାର କହୁଛି, Jalkamba high school, model high school, Jalkamba, Gunupur ବ୍ଲକରୁ ଆସିଛି।
ସାର୍।
ମୋ ସହିତ 7 ଜଣ, ଟୋଟାଲ 5ଟା ପୋଲିଂ ଅଫିସର ଆଉ ଗୋଟେ ପୋଲିସ ପର୍ସନ୍ ଆଉ ମୁଁ ପ୍ରିସାଇଡ଼ିଂ ଅଫିସର, ସବୁ ମିଶିକି ଆମେ ଯାଉଛୁ। ମେଟେରିଆଲ ଚେକ୍ ଲିଷ୍ଟ, ଯେଉଁ ମେଟେରିଆଲ ଲିଷ୍ଟ ଯେଉଁ ଦେଇଛନ୍ତି, ସେ ଚେକ୍ ଲିଷ୍ଟ ସବୁ ଆମେ ଚେକ୍ କରିଦେଲେଣି। ଆଉ ବ୍ୟାଲେଟ୍ ୟୁନିଟ୍ର, ତାପରେ VVPAT ଆଉ କଣ୍ଟ୍ରୋଲ ୟୁନିଟ୍ ସବୁ ଧରିକି ଆମେ
ଆମର 139 ବିଷମକଟକର ଟୋଟାଲ୍ 293 ବୁଥ୍ ଅଛି। ଏଥିରେ ପ୍ରାୟ ଆମର 2200 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି ଏବଂ ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି। ଏଥିରେ ଆମର ଯେଉଁ ଆଜି ଆମର ଯେଉଁ ପୋଲିସ ପାର୍ଟି ମାନେ ଅଛନ୍ତି, ଉତ୍ସାହ ସହ ଆସି ତାଙ୍କର କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ରାୟଗଡ଼ା ସମସ୍ତ ଜନସାଧାରଣ ବା ଆମର ବିଷମକଟକର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ବା ମାନେ ଭୋଟର ଅଛି ଭାଇମାନଙ୍କୁ ଅନୁରୋଧ କରିବି, ଏଇ ନିର୍ବାଚନରେ ତାଙ୍କର ମତ ସାବ୍ୟସ୍ତ ନିହାତି କରିବେ ଏବଂ ଗୋଟିଏ ଗୋଟିଏ ହେଉଛି ଭୋଟ ହେଉଛି ବହୁତ ମୂଲ୍ୟବାନ, ଯାହାକି ସରକାର ଗଠନରେ ତାର ଇଏ କରିଥାଏ। ମୁଁ ଆଶା କରିବି ଜନସାଧାରଣ ଏଇ ଗତ ନିର୍ବାଚନ ଠାରୁ 19।